କେବେ ଖୁସିର ଆଶା, କେବେ ଦୁଃଖର ପରିଭାଷା, କେବେ ସୁଖର, କେବେ ଖୁସିର ଆଶା, କେବେ ଦୁଃଖର ପରିଭାଷା, କେବେ ସୁଖ ଭରା, କେବେ ଦୁଃଖର ଛାୟା। ଏହା ହେଉଛି ଏଇ ବୋଧେ ଜୀବନର ପରିଭାଷା। କେବେ ଖୁସିର ଆଶା, କେବେ ଦୁଃଖର ପରିଭାଷା, କେବେ ସୁଖ ଭରା, କେବେ ଦୁଃଖର ଛାୟା। କିଛି ପାଇବାର ଆଶା, ବୋଧେ ଏଇ ହେଉଛି ଜୀବନର ପରିଭାଷା। ଯେତେବେଳେ କୌଣସି ମଣିଷ ବା ଜିନିଷ ପ୍ରତି ଅତ୍ୟଧିକ ମୋହଭାବ ସୃଷ୍ଟି ହୁଏ, ତ କେବେ ବି ତାର ଖରାପ ଗୁଣ ଦେଖାଯାଏନି। ଆଉ ଯଦି ଘୃଣା ଭାବ ସୃଷ୍ଟି ହୁଏ, ତେବେ ତାର ଭଲ ଗୁଣ କେବେ ବି ଦେଖାଯାଏନି। ପ୍ରୋବ୍ଲେମ ଯେମିତି ବି ହେଉନା କାହିଁକି, ଧୈର୍ଯ୍ୟ ଧରିଲେ ସମୟ ସହିତ ସବୁ ସମାଧାନ ଆପେ ଆପେ ହୋଇଯିବ। ଆପଣଙ୍କ ଠାରୁ ଯିଏ ବୟସରେ ବଡ଼, ଯଦି ସେ ଆପଣଙ୍କୁ କିଛି ଉପଦେଶ ଦେଉଛନ୍ତି, ତ ତାକୁ ଧ୍ୟାନର ସହିତ ଶୁଣନ୍ତୁ, କାରଣ ସେ ଯାହା ବି କହିଥାନ୍ତି, ନିଜ ଅଭିଜ୍ଞତାରୁ ହିଁ କହିଥାନ୍ତି। ଏ ଦୁନିଆରେ ବଞ୍ଚିବାକୁ ହେଲେ ଏକା ହିଁ ଷ୍ଟ୍ରଗଲ କରିବାକୁ ପଡ଼ିଥାଏ, କାରଣ ତୁମର ଅସୁବିଧା ସମୟରେ କେହି ବି ତୁମ ପାଖରେ ଛିଡ଼ା ହୁଅନ୍ତି ନାହିଁ। ଏହା ହେଉଛି ଏ ସେଲଫିସ୍ ଦୁନିଆର ନିୟମ। ଆଜିକାଲି ଦୁନିଆରେ ଟଙ୍କା ଜଣେ ମଣିଷକୁ ସବୁ କିଛି ଦେଇଥାଏ, କିନ୍ତୁ ଯଦି ଟଙ୍କାର ଗରମ ତା ମୁଣ୍ଡକୁ ଚଢ଼ିଯାଏ ନା, ସେ ମଣିଷକୁ ବର୍ବାଦ କରିଦିଏ। କୌଣସି ବି ଲୋକ ସହିତ ଧୈର୍ଯ୍ୟ ଠାରୁ ଅଧିକ ଖରାପ ବ୍ୟବହାର କରନ୍ତୁ ନାହିଁ, କାରଣ ସବୁଠାରୁ ସୁନ୍ଦର କାଚ ଭାଙ୍ଗିଗଲେ ହତିଆରରେ ପରିଣତ ହୋଇଯାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯଦି ତୁମେ କାହାକୁ ଦୁଃଖ ଦେଇକି ମୋ ଠାରୁ ସୁଖ ଆଶା କରୁଛ, ତାହେଲେ କେବେ ବି ତୁମକୁ ସେ ସୁଖ ମିଳିବ ନାହିଁ। କିନ୍ତୁ ଯଦି କେବେ କାହାକୁ ମୁହୂର୍ତ୍ତକ ବି ସୁଖ ଦେଇଛ, ତେବେ ତୁମର ଦୁଃଖ ପାଇଁ କେବେ ବି ଚିନ୍ତା କର ନାହିଁ।